ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି, welcome କରୁଛି ସୋନାଲି ସିମ୍ପଲ୍ ଲାଇଫଷ୍ଟାଇଲକୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି, ସମସ୍ତେ ତ ପୁରୀ ଜଗନ୍ନାଥ ମନ୍ଦିର ଯାଆନ୍ତି, ମହାପ୍ରସାଦ ସେଇଠି ଆମେ ଖାଉ, କିନ୍ତୁ ବହୁତ ଆଣନ୍ତିନି, ଭାବନ୍ତି ଖରାପ ହେଇଯିବ, ନଷ୍ଟ ହେଇଯିବ। ନହେଲେ କିଛି ଆଣିଲେ ବି ସୁଦ୍ଧା ଯେଉଁ ଅବଢ଼ା ଅନ୍ନ ଯେଉଁଟା ଘରକୁ ଆଣିଲେ ବି ସୁଦ୍ଧା ଆମେ ସେ ଗୋଟେ ଦିନରେ ସେମିତି ହିଁ ଖାଇଦେଉ। କିନ୍ତୁ କେମିତି ପୁରା ଗୋଟେ ସପ୍ତାହ ପର୍ଯ୍ୟନ୍ତ ଆମେ ଷ୍ଟୋର୍ କରିକି ତାକୁ ରଖିପାରିବା, ଖାଇପାରିବା ବହୁତ ଭଲ ଭାବରେ ଟେଷ୍ଟି ବନେଇକି, ସେଇଟା ମୁଁ ଆପଣମାନଙ୍କୁ ଫାଷ୍ଟ ଦେଖେଇବି। ସେ ଅବଢ଼ା ଯେଉଁଟା ମହାପ୍ରସାଦ ଆଣିକି ତାକୁ ପାଣି ଦେଇକି ଆମେ ପ୍ରଥମେ ପଖାଳି ଦେଉ, କାହିଁକିନା ଆମର ପ୍ରାୟତଃ ଗୋଟେ ମାସରେ ଥରେ ବାବା ଯାଆନ୍ତି, ପୁରୀ ଯାଆନ୍ତି, ଆଉ ଖାଲି ହାତରେ କେବେ ବି ଆସନ୍ତିନି, ସବୁବେଳେ ଅବଢ଼ା ନିହାତି ନେଇକି ଆସନ୍ତି। ତ ତାକୁ ଆମେ କେମିତି ପୁରା ଗୋଟେ ସପ୍ତାହ ପର୍ଯ୍ୟନ୍ତ, ଯଦି ଖରା ଦିନ ଅଛି, ଗରମ ଅଛି, ତାହେଲେ ସେଇଟା 3 ଦିନ ପର୍ଯ୍ୟନ୍ତ ଖାଇ ହେବ, 3 ଦିନ 4 ଦିନ ପର୍ଯ୍ୟନ୍ତ ଖରାପ ହେବନି। ନହେଲେ ଯଦି ଶୀତ ଅଛି, ଯେମିତିକି ବର୍ତ୍ତମାନ ଶୀତ ପଡ଼ିଛି, ତାହେଲେ ଶୀତରେ ପାଖାପାଖି ଗୋଟେ ସପ୍ତାହ ପର୍ଯ୍ୟନ୍ତ ଆରାମସେ ତାକୁ ରଖିକି ଖାଇ ହେବ। ତ କେମିତି ତାକୁ ଟେଷ୍ଟି ଆହୁରି ବନେଇକି ଖାଇ ହେବ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଏଇ ଠାକୁର ଘରେ ଆମର ରହିଛି ମହାପ୍ରସାଦଟା, ସେଇଟା ଆଣିକି ଠାକୁର ଘରେ ବାବା ପାଣି ଦେଇକି ପଖାଳିକି ରଖିଦିଅନ୍ତି। ଏବେ ଥଣ୍ଡା ପଡ଼ୁଛି ତ ଭାତ ପୁରାପୁରି ଗୋଟା ଗୋଟା ହେଇକି ରହିଛି। ସେ ଯେଉଁ ମହାପ୍ରସାଦଟା, ଏକୁ କେମିତି ଖାଇ ହେବ ସେଇଟା ମୁଁ ଦେଖେଇବି ଆପଣଙ୍କୁ।
ଫାଷ୍ଟ ମହାପ୍ରସାଦ ଖାଇବା ପାଇଁ ଏଠି ମୁଁ ଫୁଲକୋବି ଆଳୁ ଭାଜୁଛି, ଗୋଟା ପୋଟଳ ଭଜା ଭାଜିବି, ନାଡ଼ି ଭାଜିବି, ଶାଗ ଭଜା ହେବ ଆଉ କଦଳୀ ଭଜା ହେବ। ଏଠି ଆଳୁ ସିଝଉଛି। ନାଡ଼ି ଆଉ କଦଳୀକୁ ଅଳ୍ପ ଲୁଣ ହଳଦୀ ଦେଇକି ଟିକେ ପାଣିରେ ସିଝେଇ ନେଇଛି। ତାପରେ ତେଲରେ ଫୁଟଣ ଦେଇକି ଫାଷ୍ଟ ଲାଲ ଲାଲ କରିକି ନାଡ଼ି ଗୁଡ଼ାକ ଭାଜି ନେବି। ସେଥିରେ ଟିକେ ଜିରା ଆଉ ସୋରିଷର ମସଲା ଦେଇକି ବି ଭାଜିବି। ସେମିତି ସେମ୍ ପ୍ରୋସେସ୍ରେ କଦଳୀ ମଧ୍ୟ ଭାଜିବି। ଏଇଠି ନାଡ଼ି ଗୁଡ଼ା ଟିକେ ଲାଲ ଲାଲ ହେଇଗଲା ପରେ ଏଥିରେ ସୋରିଷର ବଟା ଆଉ ଟିକେ ଲଙ୍କାଗୁଣ୍ଡ ଦେଇଦେଇଛି। ଏଗୁଡ଼ାକ ଭଜା ହେଇଗଲାଣି, କାଢ଼ି ନେବି। ପୁଣି ସେଇ ଠିକ୍ ସେମିତି ହିଁ ଭାଜି ନେବି କଦଳୀ ସବୁକୁ। କଦଳୀ ଗୁଡ଼ା ବି ଭଜା ହେଇସାରିଲାଣି। ବର୍ତ୍ତମାନ ବାଦାମକୁ ଯେଉଁ ଭାଜିଥିଲି ତାକୁ ଗ୍ରାଇଣ୍ଡିଙ୍ଗ କରିକି ସେଇଟା ଟିକେ କଷି ନେଉଛି ଲୁଣ ଆଉ ଲଙ୍କା ଗୁଣ୍ଡ ଦେଇକି। ପୋଟଳରେ ଦେଇକି ଗୋଟା ପୋଟଳ ଭଜା କରିଦେଲି। ଏଠି ଅଦା, ଧନିଆ ପତ୍ର ଆଉ ପୋଦିନା ପତ୍ର, କଞ୍ଚା ଲଙ୍କାକୁ ଛେଚି ରଖିଦେଇଛି। ଫୁଲକୋବି ଆଳୁ କଷା ହେଇସାରିଲାଣି। ତାପରେ ଟିକେ ବଢ଼ି ଭାଜି ନେବି ଆଳୁ ଚଟଣିରେ କରିକି ପକାଇବା ପାଇଁ। ଗୋଟା ପୋଟଳ ଭଜା ଅଲରେଡ଼ି ମୋ ଚ୍ୟାନେଲରେ ଆଭେଲେବୁଲ୍ ଅଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଏଠି ସେଇ ଆଳୁ ଚଟଣିରେ ଛୁଙ୍କ ଦେବା ପାଇଁ କିଛି ଭୃଷଙ୍ଗ ପତ୍ର ଆଉ ଜିରା ଆଉ ଲଙ୍କାକୁ, କଞ୍ଚା ଲଙ୍କାକୁ କାଟିକି ତାକୁ ଟିକେ ତେଲରେ ଭାଜି ନେବି। ଭାଜି ନେଇକି ଆଳୁ ଯେଉଁ ସିଝା ହେଇଛି, ସେଇ ସିଝା ଆଳୁରେ ଏଇଟା ଛୁଙ୍କ ଦେଲା ବେଳେ ଛୁଙ୍କ ଦେଇଦେଇକି ତାପରେ ବଢ଼ିକୁ ଛେଚିକି ସେଥିରେ ପକାଇ ନେବି ସବୁ ଗୁଡ଼ାକୁ। ଏଠି ଟିକେ ବଢ଼ି ଭାଜି ନେଉଛି ଶାଗ ବଘାରିବା ପାଇଁ। ବଢ଼ି ଦେଇକି ଶାଗ ବଘାରିଲେ ବହୁତ ଭଲ ଲାଗେ। ତ ଏଇ ବଢ଼ି ଗୁଡ଼ାକୁ ଛେଚିକି ମୁଁ ଆଳୁରେ ପକାଇକି ସେଇଟାକୁ ଚଟୁଣି କରିନେବି। ଏମିତି କଲେ ବହୁତ ବଢ଼ିଆ ଲାଗେ ଭୃଷଙ୍ଗ ପତ୍ର ଆଉ ଏଥିରେ ଦେଇକି। ଏଠି ଘିଅ ଗରମ କରିନେଇଛି। ଘିଅରେ ଦେଇଦେବି କିଛି ଜିରା ଆଉ ଭୃଷଙ୍ଗ ପତ୍ର, ଯେଉଁ ଛୁଙ୍କଟାକି ଦିଆଯିବ ମହାପ୍ରସାଦରେ। ସେଇ ଯେଉଁ ଚଟୁଣି କରାହେଇଥିଲା ବା ଏଇଟା ଅଛି, ଛୁଙ୍କ ଦେଇଦେଇଛି। ତାପରେ ଯେଉଁ ଅଦା, ଭୃଷଙ୍ଗ ପତ୍ର ଆଉ ପୋଦିନା ପତ୍ରକୁ ଛେଚା ହେଇଛି, ସେ ଛେଚାଟାକୁ ଦେଇଦେବି। ଏଥିରେ କଞ୍ଚା ଲଙ୍କା ବି ଛେଚା ହେଇଛି। ଏମିତି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତା ସହିତ ଯାହା ବି ଭଜା ଚଟଣି କରିକି ଆପଣ ଯାହା ବି ଖାଇପାରିବେ, ଖାଲି ଏକୁ ହିଁ କରିକି ଖାଇଦେବେ।
ଭିଡ଼ିଓଟି କେମିତି ଲାଗିଲା? I Hope ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Take care, bye bye.